ସକାଳୁ ସକାଳୁ ସାଧାରଣ ଲୋକଙ୍କ ପାଖରେ ଦେଶ ବିଦେଶର ଖବର ପହଞ୍ଚାଉଥିବା ବ୍ୟକ୍ତିଟିଏ ନିଜର ସମସ୍ୟାକୁ ପଛରେ ପକାଇ ଦେଇଥାଏ। ଯେତେ ଅଭାବ ଅସୁବିଧା ଥିଲେ ମଧ୍ୟ ନିଜ କର୍ତ୍ତବ୍ୟକୁ କେବେ ଭୁଲି ନଥାଏ। ଖରା ହେଉ କି ବର୍ଷା ହେଉ କି ଶୀତ କାକର, ଖବର କାଗଜଟିଏ ଧରି ପହଞ୍ଚିଯାଏ ଲୋକଙ୍କ ପାଖରେ। ତଥାପି ଖବର ବାଣ୍ଟୁଥିବା ଖବରଦାତାଙ୍କ ଖବର ସ୍ଥାନୀୟ ପ୍ରଶାସନ ପାଖରେ ପହଞ୍ଚି ପାରୁନି। ଆଜ୍ଞା ହଁ, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ନଳଦିଆ ପାଳନ୍ଦା ଗାଁର ଜପ ମଲ୍ଲିକଙ୍କ କଥା। ନିଜ ପରିବାରର ପ୍ରତିପୋଷଣ କରିବା ପାଇଁ ଗାଁ ଗାଁ ବୁଲି ଖବରକାଗଜ ବାଣ୍ଟିଥାନ୍ତି। ସାରା ରାଜ୍ୟର ଖବର ଗାଁ ଗହଳି ଲୋକଙ୍କ ପାଖରେ ପହଞ୍ଚାଇ ସେ ଖୁବ୍ ଆନନ୍ଦ ପାଆନ୍ତି। ମାତ୍ର ଘରକୁ ଘର ବୁଲି ଖବର କାଗଜ ବିକ୍ରିରେ ଯାହା ରୋଜଗାର କରନ୍ତି, ସେଥିରେ ପରିବାର ପ୍ରତିପୋଷଣ କରନ୍ତି, ଯାହା ତାଙ୍କ ପାଇଁ କଷ୍ଟକର ହୋଇପଡ଼େ। ଜପ ମଲ୍ଲିକଙ୍କ ପରିବାର କହିଲେ ବୁଢ଼ା ବାପା, ନିଜ ସ୍ତ୍ରୀ ଏବଂ ଗୋଟେ ପୁଅକୁ ନେଇ ସଂସାର। ଜମି ବାଡ଼ି କିଛି ନଥିବା ବେଳେ ଦରିଦ୍ର ସୀମାରେଖା ତଳେ ବସବାସ କରନ୍ତି।
ପୁଅଟା ଗୋଟିଏ ପୁଅ, ସେ ଆଣିଲେ ପେଟକୁ ଅଣ୍ଟୁନି, ଆଉ ଜମିବାଡ଼ି ନାହିଁ, ଆଉ ଏମିତି ବନ୍ୟାର ପାଣିରେ ବୁଡ଼ି ଯାଉଛି ଘର। ଏଥର ଭାଙ୍ଗିଗଲା, ଆଉ କ'ଣ କରିବି? ପଲିଥିନ୍ ଗୋଟେ ଟାଣି ସେ ରହୁଛି ପାଲ ଭିତରେ। ନା, ଶୁଣୁନାହାନ୍ତି ତ, ଖାଲି କହୁଛନ୍ତି ହଁ ଦିଆହେବ ଦିଆହେବ।
ପୁଅ ଦଶମ ପାସ୍ କରି ଉଚ୍ଚଶିକ୍ଷା ପାଇଁ ଇଚ୍ଛା ଥିଲା, ହେଲେ ପରିବାରର ଆର୍ଥିକ ଅବସ୍ଥା ଯୋଗୁଁ ପାଠ ପଢ଼ାରେ ତାର ଡୋରି ବନ୍ଧା ହୋଇଛି। ଖାଲି ସେତିକି ନୁହେଁ, ମୁଣ୍ଡକୁ ଛାତ ନଥିବା ବେଳେ ଛିଣ୍ଡା ପଲିଥିନ୍ ତଳେ ନିଜର ଚାରି ପ୍ରାଣୀ କୁଟୁମ୍ବକୁ ଧରି ଜୀବନ କାଟି ଆସୁଛନ୍ତି ଜପ ମଲ୍ଲିକ। ଦିନରେ ଛିଣ୍ଡା ପଲିଥିନ୍ ବାଟେ ଦେଇ ସୂର୍ଯ୍ୟକିରଣ ଯାଉଥିବା ବେଳେ ରାତିରେ ତାରା ଦିଶୁଛି। ଭଙ୍ଗା ଘରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଜପଙ୍କ ପରିବାର। ତେବେ ଅଭାବ ଭିତରେ ଥାଇ ମଧ୍ୟ ଖବର କାଗଜ ବିକ୍ରି କରିବାକୁ ସେ କେବେ ଭୁଲନ୍ତି ନାହିଁ।
ଅସୁବିଧା ଏଇଆ ତ, ଘର ଖଣ୍ଡେ ଆମକୁ ଦେଉନାହାନ୍ତି। ଆମେ ପାଲ ଟାଙ୍ଗି ରହିଛୁ, ପାଣି ଫାଣି ପଡ଼ୁଛି। ପେପର ବେପାର କରୁଛନ୍ତି ସେ, ଯେତେବେଳେ ସରକାରୀ ଘରୁ ତାଙ୍କର ଆସୁଛି ନା, ସବୁ ଘର ଖଣ୍ଡେ ଆମକୁ ମିଳୁନାହିଁ। ଆମେ ଯେତେ ଇଏ କଲୁ ଶୁଣୁନାହାନ୍ତି। ରଗରେ ଆମେ ବନ୍ଦ କରିଦେଇଥିଲୁ, ବେପାର କରେଇ ଦେଉନଥିଲି। ମୁଁ କହିଲି ସେ ତ ଆମ ଘରେ ଖଣ୍ଡେ ଦେଉନାହାନ୍ତି, ଆଉ କାହିଁ ତାଙ୍କ କାଗଜପତ୍ର ବିକ୍ରି କରିବୁ? ହଁ, ଜରି ଟାଙ୍ଗିକି ଏଇଠି ରହିଛୁ ଆମେ। ଘର ଦ୍ୱାର ଭାଙ୍ଗିଗଲା ପଛେ ଆମକୁ ଶୁଣୁନାହାନ୍ତି ନା। ଆମ ଜୋର ଶୀତ ହେଉଛି, ସେ ଘରେ ରହି ହେଉନି, ପାଣି ବି ଝରୁଛି। ଏବେ ସେ ଘରୁ ରହି ହେଉନି, ମେଘ ଫେଘ ହେଲେ ପାଣି ପଶି ଯାଉଛି ଘର ଭିତରେ। ଏମିତି ହଇରାଣ ହେଉଛୁ। ଆମ କଥା ଶୁଣୁନାହାନ୍ତି ନା ଆମକୁ ଘର ଖଣ୍ଡେ ବି ଦେଉନାହାନ୍ତି।
ପୁଅ ଯାହା ରୋଜଗାର କରି ଆଣେ, ସେଥିରେ ପରିବାର ଚଳିବା କଷ୍ଟକର ହୋଇପଡ଼ୁଛି। ବୁଢ଼ା ବାପା କହୁଛି, ମୋର କୌଣସି ଜମି ଜମା ନାହିଁ। ପୁଅ ଦି ପଇସା ରୋଜଗାର କଲେ ସେଥିରେ ଆମ ପରିବାର ଚଳୁଛି। ଆଉ ଏ ଛିଣ୍ଡା ପଲିଥିନରେ ବର୍ଷା ଶୀତ କାକର କଟିଯାଉଛି। ବର୍ଷା ଦିନେ ପାଣି ପଶୁଥିବା ବେଳେ ଆମେ ଅନେକ କଷ୍ଟ ସହୁଛୁ, ତଥାପି ଏଇଥିରେ ହିଁ ଆମେ ପଡ଼ି ରହିଛୁ। ସରକାର ଯଦି କିଛି ସାହାଯ୍ୟ କରନ୍ତେ, ତେବେ ଆମ ଭାଗ୍ୟ ବଦଳି ଯାଆନ୍ତା।
ପ୍ରଶାସନକୁ ମୁଁ ଏତିକି ଅନୁରୋଧ କରୁଛି, ହାତ ଯୋଡ଼ିକି, ମୋ ଏଇ ଘର ଖଣ୍ଡଟେ କେମିତି ହେବ ମୋତେ ଟିକେ ସାହାଯ୍ୟ କରନ୍ତୁ। ମୁଁ ଖବରକାଗଜ ବିକିକି ଆଉ ଘର ଖଣ୍ଡେ କରିପାରୁନି ନା, ଏ ଅସୁବିଧାରେ ରହିଛି। ଆଉ ଖାଇବା ପାଇଁ କିଛି ହେଉନି। ଆଉ ପ୍ରଶାସନ ଟିକେ ଅନୁରୋଧ କରୁଛି।
କେମିତି ରହୁଛ?
ରହୁଛି ଏମିତି ଆଜ୍ଞା, ଏମିତି ଶୀତ କୁହୁଡ଼ି କାକର ବର୍ଷା ମେଘରେ ଏମିତି ପଡ଼ିଛି ଏମିତି ପାଲ ତଳେ। ଆଉ କ'ଣ କରିବି? ଆଉ ଖବରକାଗଜ ତ ବିକିକିରି ପେଟ ପୋଷି ହେଉନି। ଗାଁ ଗହଳିରେ ଖବର ପହଞ୍ଚେଇବାକୁ ହେଲେ ମୋ ଖବର କେହି ଶୁଣୁନାହାନ୍ତି। ଅସୁବିଧାରୁ ମୁଁ ଏଠି କାଗଜ ବେପାର କରି ପେଟ ପୋଷା ଚାହୁଁଛି ପୋଷିବା ପାଇଁ ଯେ, ହେଲେ କାଗଜ ବେପାର କରି କିଛି ହେଇପାରୁନି।
ସାରା ବିଶ୍ୱର ଖବର ପ୍ରଶାସନ ଓ ଲୋକଙ୍କ ପାଖରେ ପହଞ୍ଚାଉଥିବା ବ୍ୟକ୍ତି, ତାର ଦୁଃଖ ଆଜି ପ୍ରଶାସନଙ୍କ ନିକଟରେ ପହଞ୍ଚି ପାରୁନି। ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡେ ପକ୍କା ଘର ଯୋଗାଇ ଦେବାକୁ ସେ ସରକାରଙ୍କ ନିକଟରେ ଗଣମାଧ୍ୟମ ସାମ୍ନାରେ ଆକୁଳ ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।